ରିପବ୍ଲିକ ଓଡ଼ିଶା ଖବରକୁ ସ୍ୱାଗତ କରୁଛି ମୁଁ ଦୀପିକା। ଆସନ୍ତୁ ଦେଖିବା କ'ଣ ରହିଛି ଆଜି କିଶୋରନଗରର ଖବର। ଝରାବେରେଣି ଗ୍ରାମପଞ୍ଚାୟତରେ ପ୍ରଧାମନ୍ତ୍ରୀଙ୍କର ଆବାସରେ ଚାଲିଛି ଘର ବେପାର। ପ୍ରତିବର୍ଷ ଆସୁଥିବା ପ୍ରଧାନମନ୍ତ୍ରୀ ଆବାସ ଗୃହର ତାଲିକାକୁ ସାଧାରଣରେ ପ୍ରକାଶ ନ କରି ଉକ୍ତ ତାଲିକାକୁ ଗୋପନ ରଖି ସ୍ଥାନୀୟ ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଗାଁ ଗାଁରେ ଦଲାଲ ଲଗାଇ ଗରିବ ନିରୀହ ଲୋକଙ୍କୁ ଭୁଆଁ ବୁଲେଇ ଘର କରାଇ ଦେବାକୁ କହି 10ରୁ 20 ହଜାର ଟଙ୍କା ଠକି ନେଇଥିବାର ହେଉଛି ଚର୍ଚ୍ଚା। ଯେଉଁମାନେ ଟଙ୍କା ଦେବା ପାଇଁ ଅସମର୍ଥ, ସେମାନଙ୍କ ଘରକୁ ଥିଲାବାଲା ଲୋକଙ୍କୁ କରାଯାଉଛି ବିକ୍ରି। ତେଣୁ ଉକ୍ତ ପଞ୍ଚାୟତରେ ଗରିବ ନିରୀହ, ଏସ୍ସି, ଏସ୍ଟି ଓ ପଛୁଆ ବର୍ଗର ବହୁ ଗରିବ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଘର ପାଇବାରୁ ବଞ୍ଚିତ ହେଉଥିବା ବେଳେ ଏହାର ଫାଇଦା ଉଠାଇ ଥିଲାବାଲା ଲୋକ ଟଙ୍କା ଦେଇ ହାତେଇ ନେଉଛନ୍ତି ଗରିବଙ୍କ ଘର। ଏପରିକି ଗୋଟିଏ ଗୋଟିଏ ପରିବାର ଦୁଇ ଦୁଇଟି ଘର ହାତେଇଥିବାର ମିଳୁଛି ସୂଚନା। ଏଠି ପରିବାର ପଞ୍ଜୀକରଣ ତାଲିକାରେ ନାମ ନଥିବା ଅବିବାହିତ ଯୁବକଙ୍କୁ ବି ମିଳିପାରୁଛି ଆବାସ ଘର। ଏଠି ଘର ତାଲିକା ପ୍ରସ୍ତୁତ କରିବାରେ ଏତେ ମାତ୍ରାରେ ଚଞ୍ଚକତା କରାଯାଇଛି ଯେ ଯେଉଁମାନଙ୍କର ସମ୍ପୂର୍ଣ୍ଣ ଚାଳଘର ଅଛି, ସେମାନଙ୍କୁ ବି ତାଲିକାରୁ ବାଦ୍ ଦିଆଯାଇଥିବା ବେଳେ ପକ୍କା ଘର ଥିବା ଲୋକମାନଙ୍କର ତାଲିକାରେ ରହିଛି ନାମ। ଉକ୍ତ ପଞ୍ଚାୟତର ଡାଳପକା ଗ୍ରାମରେ ହୋଇଛି ଘୋର ଅନିୟମିତତା। ସମ୍ପୂର୍ଣ୍ଣ ଚାଳଘର ଥାଇ ଗ୍ରାମର ନିରଞ୍ଜନ ମୁଣ୍ଡା, କରୁଣା ମୁଣ୍ଡା, ଗୁଲସନ ମୁଣ୍ଡା, ସୁନା ମୁଣ୍ଡା, ଜନକ ମିର୍ଦ୍ଧା, ସନ୍ତୋଷ ମିର୍ଦ୍ଧା, ଲଳିତ ମୁଣ୍ଡା, କୁଞ୍ଜ ମିର୍ଦ୍ଧା, ବସନ୍ତ ମୁଣ୍ଡା, ଗୋବିନ୍ଦ ପ୍ରଧାନ, ଭିକାରୀ ସାହୁ, କାଳନ୍ଦୀ ଦେହୁରୀ ଭଳି ବହୁତ ଲୋକଙ୍କୁ କରାଯାଇଛି ସମ୍ପୂର୍ଣ୍ଣ ଅଣଦେଖା।
ଏଇଟା ଆଜ୍ଞା ଆମର ଖେକରି କୁରିଆ, ଆମେ ତ ଗରିବ ଲୋକ, ନୀତି ଖଟିଲେ ଯାଇ ଖାଉଛୁ। ଆଉ ସାର୍ ଆମ ସିରିଏଲରେ ନାଁ ଆସିଥିଲା, ପରେ ପୁଣି ନାଁ କାଟିଦେଲେ, ଆଉ ତମ ସିରିଏଲରେ ନାଁ ନାହିଁ ବୋଲି କହିଲେ। ଆଉ ଆମକୁ କ'ଣ ପାଇଁ ଘର ଦିଆଯାଉନି? କ'ଣ ପାଇଁ ଆମର ସିରିଏଲରୁ ନାଁ କାଟି ଦିଆଯାଉଛି?
ଆଉ ଆମକୁ ଆଜ୍ଞା କେମିତି ଘର ମିଳୁନି। ମୋର ଦୁଇଟା ପୁଅ, ଏଇଟା ଆମ ଘର ସବୁ ଧସିକି ଗଲା, ମେଘ ପାଣି ହେଲା, ଆଉ ଆମେ କେମିତି ଚଳିବୁ? ଆଡ଼େ ଖାଇବା ଲାଗି ନାହିଁ। ଧନୀମାନଙ୍କୁ ସବୁ ଲାଞ୍ଚ ଦେଇ ଦେଇକା ଘର ଆଣୁଛନ୍ତି, ଆଉ ଗରିବମାନଙ୍କୁ ଘର ଦେବା।
ଅନୁଗୁଳ ଜିଲ୍ଲା ପ୍ରତିନିଧି ନରେଶ କୁମାର ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।